ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ତୁଳସୀରେ ପାଣି ଦେଉଛନ୍ତି ବା ଜଳ ଅର୍ପଣ କରୁଛନ୍ତି, କହିଦିଅନ୍ତୁ ଏହି ମନ୍ତ୍ର, ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ବୃଦ୍ଧି ହେବ, ତାହା ସହ ଧନ ସମ୍ପତ୍ତି ମଧ୍ୟ ବଢ଼ିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭାରତୀୟ ସଂସ୍କୃତି ଅନୁସାରେ ତୁଳସୀ ଗଛରେ ଅନେକ ମହତ୍ତ୍ୱ ରହିଅଛି। ଶାସ୍ତ୍ରରେ କୁହାଯାଇଛି, ଯଦି ଘରେ ଏହି ପବିତ୍ର ଗଛ ରଖି ପୂଜା କରନ୍ତି ବା ଲଗାନ୍ତି, ତେବେ ଘରେ ପବିତ୍ରତା ବଜାଇ ରଖିଥାଏ ଆଉ ଘରେ ସୁଖ ଶାନ୍ତିର ମଧ୍ୟ ବାତାବରଣ ହୋଇଥାଏ। କୁହାଯାଏ, ତୁଳସୀ ଗଛ ଭଗବାନ ବିଷ୍ଣୁଙ୍କ ପ୍ରିୟ ହୋଇଥାଏ। ତେଣୁ ତୁଳସୀ ଗଛରୁ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ତିଆରି ହୋଇଥାଏ। ଏହିପରି ଭାବରେ ତୁଳସୀ ଆମର ଉପକାରରେ ଆସିଥାଏ। ତୁଳସୀ ତିନି ପ୍ରକାର ହୋଇଥାଏ, ଯଥା ଧଳା ତୁଳସୀ, କୃଷ୍ଣ ତୁଳସୀ, ରାମ ତୁଳସୀ। ଏଥିରୁ କୃଷ୍ଣ ତୁଳସୀ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଟେ। ତୁଳସୀ ପୂଜା କରିବା ଦ୍ୱାରା ପାପନାଶ ହୋଇଥାଏ ଏବଂ ଶାନ୍ତି ମଧ୍ୟ ମିଳିଥାଏ। ତୁଳସୀ ଗଛରେ ଆମେମାନେ ପ୍ରତିଦିନ ଜଳ ଦେଇଥାଉ। ତୁଳସୀ ଗଛରେ ଜଳ ଦେଲା ବେଳେ ଏହି ମନ୍ତ୍ରକୁ ଉଚ୍ଚାରଣ ନିଶ୍ଚିତ କରିନିଅନ୍ତୁ, ଯାହାଦ୍ୱାରା କି ଆମର ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ ଏବଂ ତା ସହିତ ରୋଗ ବ୍ୟାଧିରୁ ମଧ୍ୟ ମୁକ୍ତି ମିଳିଥାଏ। ଆପଣ ଯେତେବେଳେ ତୁଳସୀ ଗଛରେ ପାଣି ଦେଉଛନ୍ତି, ସେହି ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏହା କଲେ ଆପଣଙ୍କ ଘରକୁ ରୋଗ ବ୍ୟାଧି ମଧ୍ୟ ଆସିନଥାଏ ଓ ଘର ସୁଖ ସମୃଦ୍ଧିରେ ଭରି ଯାଇଥାଏ। ଏହି ମନ୍ତ୍ରକୁ ଜାଣିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ବୃନ୍ଦାବତୀ ଲେଖି ନିଅନ୍ତୁ। ଚାଲନ୍ତୁ, ସେଇ ମନ୍ତ୍ରଟା କ'ଣ ଜାଣିନବା। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧି ହରା ମୁକ୍ତଂ ତୁଳସୀ ତ୍ୱଂ ନମସ୍ତୁତେ। ଯଦି ଏହି ମନ୍ତ୍ରକୁ ତୁଳସୀରେ ପାଣି ଦେଲାବେଳେ କହିବେ, ତେବେ ଆପଣଙ୍କ ଘରେ ସବୁବେଳେ ଧନର ବର୍ଷା ହେଉଥିବ, ଆଉ କେବେ ବି ଧନର ଅଭାବ ରହିବନି। ଘରେ ମଧ୍ୟ ସୁଖ ସମୃଦ୍ଧି ଭରିପୁର ରହିବ। ଆପଣମାନଙ୍କୁ ନିଶ୍ଚିତ ଏହି ମନ୍ତ୍ରଟା ଜଣା ପଡ଼ିଗଲା। ଆଶା କରୁଛି ଆପଣମାନେ ତୁଳସୀ ଗଛରେ ପାଣି ଦେଲାବେଳେ ଏହି ମନ୍ତ୍ର ନିଶ୍ଚିତ ବୋଲିବେ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ।